ଆରେ ଏଇ ଭାଉଜ ବୋଧେ ଏକୁଟିଆ ଅଛନ୍ତି ଆଜି, ଆଉ ଏଇ ସୁଯୋଗର ମୌକା ଉଠେଇବାକୁ ପଡ଼ିବ। ଆଉ ଆ ଆ ଆଜ ଟିକେ କଣେଇ ଗଲେ ପଡ଼େ ବରଷା ଚିତା ଭାଉଜ କାନେ କହୁଛି ତୋର ଭାଉଜ ହେଇତା। ଛାଡ଼ ଭାଉଜ, ସରି ସରି। ଭାଉଜ, କଣ କରୁଛ?
ବିରି ବାଟିକି ପିଠା କରୁଛି, ଖାଇବ?
ଏଇ ତ ଭାଉଜ, ଆଉ କମେଡି କରୁଛ ଆଉ ଅନାର ଝାଡୁ ବୁଳଉଛ ଧରିକି, ଆଉ ମତେ କହୁଛ ବିରି ବାଟି ପିଠା କରୁଛି।
ଦେଖୁଛ ତ, ପଚାରୁଛ କଣ ପାଇଁ ଆଁ?
ଏ ବାବା, ଏଇ ଯୋଉ ଭାଉଜ, ମତେ ଜମା ଭଲ ଲାଗେନି। ଏ ଭାଉଜ, ଏ ଦିଟା ଦଉନ ତମର।
କଣ?
ଓ ଭାଉଜ, ଏଇ ଯୋଉ ତମରି ଭଳି ଭାଉଜ ମାନଙ୍କ ପାଇଁ କି ଆଜି ଦିଅର ଗୁରା ପୁରା ଖରାପ। ହଁ, ଆମେ କଣ ଏତେ କ୍ୟାରେକ୍ଟରଲେସ୍? ଓହୋ, ମୁଁ କହୁଥିଲି ଆଳୁ, ମାନେ ତମ ଆଳୁ ଦିଟା ନେଇଥିଲେ ମୁଁ ଚକୁଟିକି ପଖାଳ ଖାଇଥାନ୍ତି।
ଆଳୁ କଣ ଅଛି ଶଳା? ମୋ ସ୍ୱାମୀ ଆଳୁ ଆଣୁନି ବୋଲି ମୁଁ ସାରୁ ପୋଡାରେ ଭାତ ଖାଉଛି, ଇଏ କହିଲା ଆଳୁ।
ସତରେ ତମ ଘରେ ଆଳୁ ନାହିଁ? ମୋ ଦେହ ଛୁଇଁଲ।
ହେ, ରୁହ ମ, ତମେ ବୋଧେ ଦୁନିଆର ଭଲ ମନ୍ଦ କିଛି ଜାଣୁନ। ସାଇଡ ହେଲ। ଆଳୁ ରେଟ୍ ଯାହା ହେଲାଣି, ଯୋଉ ଭଳିଆ ଆକାଶ ଛୁଆଁ ହେଲାଣି, ଆଳୁର କଷି ଖଣ୍ଡେ ମିଳୁଛି ନା? ହେଲା ଆଳୁ ମାଗିବା ପାଇଁ।
ଭାଇ ଯୋଉ ଦୋକାନରୁ ଆଳୁ ଆଣନ୍ତି, ତାହେଲେ ସେ ଗଲା କୁଆଡେ?
ପଇସା ପତ୍ର ଦିଆ ହେଇଯିବ, ସେଥିରେ ବ୍ୟସ୍ତ ହବନି। ସରକାର କିଏ ଆଇନ ବାହାର କଲା, କାଗଜରେ ଆଳୁ ନେଇକି ଯିବାକୁ ପଡ଼ିବ, ଜରି ବ୍ୟବହାର ନାହିଁ। ବାପା, ବାକି ଦେଇଦେବିନି। ଏବେ ବ୍ୟସ୍ତ ହେଲେ କ'ଣ ହବ? ତମେ ତ ଜରି ବ୍ୟବହାର କରୁନ, ଜରି ନାହିଁ ତମର। ଆଉ ଆହା, ନା, ଜାଣିଲ, ଆରଥର ଯୋଉ ଆଳୁ ନେଇଦେଲି ସବୁ ଭଲ ବାହାରିଲା, ଗୋଟିଏ ଖାଲି କଣା ହେଇଯାଇଥିଲା, ପୋକ ବାହାରିଲା ହେଲା।
ନବୀନ ନା।
ମାଡ଼ି ବସିବୁ ନା ପାଣ୍ଡୁ କୁଆଡ଼େ?
ଏ ନାଇଁ ମ, ଏଡେ ଆଉ।
କହ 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 କହ।
ଆଳୁ ନେଇ କଣ କରିବ?
ବସ ଆଗ, ତାକୁ କଣ କରିବି? ଆଳୁ ନେଇକି ମୁଁ ଚାଷ କରିବି।
କଣ ଅଳେଇଚ ବାହାରିବ?
ନା, କଖାରୁ ବାହାରିବ।
ସତ ନା କଣ? କାହିଁ ଏମିତି ମିଛ କଥା କହୁଛ? ଆଳୁରୁ କଖାରୁ କେମିତି ବାହାରିବ?
ଆଉ ଆଳୁ ତ ଆଳୁ ବାହାରିବ, ଜାଣିଛୁ, ଆଉ କଣ କରିବ?
ଆଉ ନା, ମୋଟା ମୁହଁରେ ସରୁ କଥା।
ଆଉ ସରୁ ମୁହଁରେ
ମୋଟା କଥା। ମୋ କହିବା କଥା, ତମେ ଏଇ ଦୋକାନରୁ ଆଳୁଟା ନେଲ, ନେଇକି ଫସଲ କଲ, ପାଣି ଦେଲ, କୋଉ ଦିନ ଯାଇକି ସେ ଆଳୁ ବାହାରିବ, ତମେ ତାକୁ ଖାଇବ। ମୋ କହିବା କଥା, ଦୋକାନରୁ ଆଳୁ କିଣି ନେଇଯିବ, ଘରେ ରାନ୍ଧି ରୁନ୍ଧି ଖାଇବ। ଆଉ ଏତେ ସେଣାରେ ପାଣି ଉଠଉଛ ନା?
ଆଳୁ ଏ ପାଟି ଭିତରେ ଆଳୁ ପୁରେଇ ପଛପଟେ ଗଛ ହେଇ ବାହାରିବ, ଜାଣିଛୁ? ସାଇ ବାବା ଭେରାଇଟି ଷ୍ଟୋର।
ଏଇ ଶଳା।
କାଇଁ ଆଇଛି? ସେଇ ଆଳୁ ନବା ପାଇଁ ଆଇଛି ଆଉ ଖାଇବା ପାଇଁ ନଉଛି।
ଆରେ, ଏଇ ଭେରାଇଟି ଷ୍ଟୋରରେ ବି ଆଳୁ ବେପାର?
ଗଲା, ଆଉ କିଛି ଦିନ ପରେ ଦେଖିବୁ ମଦ ଦୋକାନରେ ଆଳୁ ମିଳିବ, ଏତେ ରେଟ୍, ସବୁ ଘରେ ଘରେ ଆଳୁ।
ନାଇଁ।
ଶୁଣ।
ନବୀନ ନା, ଏମିତି ଯଦି ହବ ତାହେଲେ ଆମ ଗାଁରେ ତ ଆଳୁ ସଙ୍କଟ ପଡିଯିବ।
ତୁ ବୁଝିପାରୁଛୁ ଟି? ଗାଁ ଲୋକ ଯଦି ସମସ୍ତେ ବୁଝିପାରିଥାନ୍ତେ, କେମିତି ହେଇନଥାନ୍ତା? ମମତା ଦିଦି ଲୁଗା ଟେକିକିରି ପୁରା ସେ ଟ୍ରକ୍ ଉପରେ, ଆଳୁ ଟ୍ରକ୍ ଉପରେ ବସି ପାରୁଛି ଯେ ରାଜ୍ୟକୁ ଆଳୁ ଆସିପାରୁନାହିଁ। ରାଜ୍ୟକୁ ଆଳୁ ଆସିପାରୁନି ବୋଲି ଆଳୁ ଗଦିକି ଆସିପାରୁନି। ଆଳୁ ଗଦିକି ଆସିପାରୁନି ବୋଲି ଦୋକାନକୁ ଆସିପାରୁନି। ଗାଁ ମାନେ ନାହିଁ, ମାନେ ଶଳା ତମ ପାଖରେ ବି ନାହିଁ। ଆଉ ସେଇଥିପାଇଁ ଭାବିଛି ଆଳୁ ନେବି ହେଇଗଲେ ଏଇ ନମ୍ବା।
କଣ ଆଳୁ?
14 ପୁରୁଷ କି ଆଳୁ ଏତେ ଦେଖିଥିଲେ? ଏଇ ଲମ୍ବା ଜାଗାରେ ଚାଷ କରିବି, ଆଳୁ କରିବି, ଦେଖିବୁ ପୁଅ, ରାଜ୍ୟ ସାରା ଖାଲି ଆଳୁମୟ ଆଳୁ, ଆଉ ଆହାଙ୍କାର ପଡ଼ିବନି ରେ ପୁଅ।
ନବୀନ, ବଢିଆ ହେଲା। ଆଉ କେବେ କରିବ?
ଭାବିଛି, ହେଲେ କରିବିନି।
ଆଉ କୋଉ ଆଳୁ କହୁଛ? ଛେଚି ଛାଚି ମାରିଦେବି। ଆଉ ଏଠି କଥା ଗପୁଛ, ଚାଲ।
ହେ, ବସି।
ଏ, ତମେ ଗୋଟେ ପାନ ଦେଲ, ମୁଁ ଯାଏ। ଏ ମୋ ବାଳ କିଏ ଖାଇବ? ମେଘ ପବନ ଆଇଲାଣି, ମୁଁ ଯାଇବା। ଭାଉଜ, ଭାଉଜ, ସତରେ ଭାଇ ତମ ଘରକୁ ଆଳୁ ଆଣନ୍ତି ନାଇଁ?
ଓହୋ, ସେ ଗୋଟେ ଡାଇଲଗ କେତେ ଥର ରିପିଟ୍ କରିବ କହିଲ?
ଓହୋ, ମତେ କଣ ଭଲ ଲାଗୁଛି ସିନ୍ ଟାକୁ ବଢେଇବାକୁ ନା କଣ?
ତମେ ଗୋଟେ ବାଜେ ଲୋକ, ଆମ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଲାଗି ଚାହୁଁଛ ନା?
ଓହୋ ଭାଉଜ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
କଣ ବୁଝିବି?
କୁସ୍ତ ଗଡ଼ବଡ଼ ହେ।
କିଛି ନାହିଁ, ତମେ କିଛି ଜାଣିନ। ଆଳୁ ରେଟ୍ ଯୋଉ ଭଳିଆ ହେଇଛି, ମୋ ସ୍ୱାମୀ କହିଛନ୍ତି ଆଳୁକୁ ଛାଡ଼ିକି ସବୁ ପରିବା ଖାଇବା। ଆଉ ଯେତେବେଳେ ଆଳୁ ରେଟ୍ କମିଯିବ, ସବୁ ପରିବା ଛାଡ଼ିକି ଖାଲି ଆଳୁ ଖାଇବା। ଆଉ ଆଳୁ ଭଜା, ଆଳୁ ସିଝା, ଆଳୁ ପୋଡ଼ା, ତାପରେ କଣ କଣ, ଆଳୁ କଷା, ଆଳୁ ଦମ।
ଆଗେ ତମେ ଟିକେ ଦମ ନେଲ ଭଲସେ।
ତମେ କଣ ଜାଣିଛ କହିଲ? ମୋ ସ୍ୱାମୀ କେତେ ଭଲ ଜାଣିଛ?
ସତରେ?
ଦେଖିବ? ସେଇପଟକୁ ଦେଖୁନ।
ସିଆଡ଼େ କୁଆଡ଼େ ଦେଖିବି?
ଫ୍ଲାସ୍ ବ୍ୟାକ୍ ଅଛି।
ଓ, ଫ୍ଲାସ୍ ବ୍ୟାକ୍, ମୁଁ ସେ କଥା।
କୁଆଡ଼େ ଗଲା ପୋଡ଼ା ମୁହାଁ? ଆଜି ଆସୁ। ମତେ ଭାବିଛି ତା ବୋପାର ଚାକର। କହିଥିଲା ଆଳୁ ନେଇକି ଆସିବ, ଏପର୍ଯ୍ୟନ୍ତ କିଛି ନେଇକି ଆସିନି। ରୋଷେଇ ଆଜି ତ କରିଦେବି, ଗେମ୍ଫା ମାରିବ ଆସିଲେ। ଆସୁ ଖାଲି।
ଚିରିଙ୍ଗି ଚିରିଙ୍ଗି, ଆଳୁ ରେଟ୍ ବଢିଲା, ମାଇକିନା ହୋସ ମୋର ବଢିଲା।
ଆସିଗଲ?
ହଁ, ଆସିଗଲି, ଆସିଗଲି ତମ ସ୍ୱାମୀ ମୁଁ। ଗୋଟେ କାମ ଭଗବାନ, ଓହୋ।
ବହୁତ କାମ କରି ପକେଇଲା ତ।
କୁହନି କୁହନି, ଖଟି ଖଟିକିରି ମୋର ଖଟ ଭାଙ୍ଗିବା ଅବସ୍ଥା। ହଁ, ଖାଇବା ରେଡ଼ି ତ? ରେଡ଼ି ତ?
ଖାଇବାକୁ କରିକି ଥୋଇ ଦେଇଛି, ଖାଇବ ଗେମ୍ଫା ମାରିବ ଆସିକିରି।
ମାନେ ଇଏ ସବୁ ମାନେ ଅଭଦ୍ରାମି ବ୍ୟବହାର କଣ? ଖାଇବା ମାଗୁଛୁ ସ୍ୱାମୀଟା, ଏମିତି କଣ କଥାବାର୍ତ୍ତା?
ଆଣିକି ଥୋଇଥିଲ?
ଥୋଇଥିଲ, କେତେ କଷ୍ଟ କରିବାକୁ ପଡୁଛି ଜାଣିପାରୁଛ? ଏଇ ଦେଖିଲ, ସାରୁ ତଳ ତକ ନେଇକିରି ମୂଳ ତକ ଉପରେ ଦେଇକି ପୋତି ଦେଇ ଯାଇଛନ୍ତି।
ଯେ କହିକି ଯାଇଥିଲ ଭଲସେ ରୋଷେଇ କରିକି ରଖିଥିବୁ।
ରଖିଛ?
ଆସିଲେ ଗେମ୍ଫା ମାରିବି।
ଅଛି।
ହଁ, ରଖିଦେଇଛି।
ଆଣ, ଆଣ, ଆଣ।
ଆସିକି ଗିଳିବୁ।
ଆଇନ ଆଇନ ଆଇନ, ଖାଇଦବା, ଖାଇଦବା ଗୋଟେ।
ଖାଇବାକୁ କିଛି ନାହିଁ।
ନାହିଁ।
ଆଣିକି ଥୋଇଥିଲ?
କଣ ଥୋଇଥିଲ ମାନେ?
ଥୋଇଥିଲ ଆଣିକି?
ମାଇକିନା, ତୁ ମୋ ମାଇକିନା ନା ଆଉ ଗାଁ ମାନଙ୍କ ମାଇକିନା? ମୁଁ ଖାଇବା
କଣ ମାଇକିନା କଣ? ହଁ, ତମକୁ ବା କହିଥିଲି ନେଇକି ଆସିବା ପାଇଁ ଆଳୁ, ଆଣିଥିଲ?
ମୁଣ୍ଡ ବିନ୍ଧୁଛି।
ଆଉ ସେମିତି ଗିଳିଆ କଥା ଜମା କହ।
କଥା କଣ ମତେ କାଁ କହ?
ଆଉ ତତେ କହିବି ନା ଆଉ କାହାକୁ କହିବି? ସକାଳୁ ବସିକି ଅପେକ୍ଷା କରିକି ଅଛି।
ଶଳା, ଆଳୁ ରେଟ୍ ଯେତିକି ହେଲାଣି, ଶଳା ମୋ ପୁଡ଼ିଆ ଖିଆ ବନ୍ଦ କରିସାରିଲାଣି। ଆଉ ତୁ ଗୋଟେ ଅତି ଫାଲତୁ କଥାବାର୍ତ୍ତା କରୁଛୁ। ଆଳୁ କିଲୋ ଯୋଉଦିନ 5 ଟଙ୍କା ହେଇଯିବ, ତମ ରାଣ ଭାଇ କହୁଛି, ତିନିଟା ଟ୍ରକ୍ ଆଣି ଗାଡ଼ିରେ ଲଗେଇଦେବି। ଆଳୁରେ ଭେରାଇଟି ଆଇଟମ୍ ଖାଇବ, ଆଳୁ ଚିପ୍ସ, ଆଳୁ ତଡ଼କା, ଆଳୁ ଭଜା, ଆଳୁ କଷା, ଆଳୁ ରାଇତା, ଆଳୁ ମାଇକିନା।
ଆଳୁ ମାଇକିନା ପୁଣି କଣ?
ମାନେ ଆଳୁ ଯୋଉ ତରକାରୀଟି ମାଇକିନାଟି କରେ, ଏଇଟା ଆଳୁ ମାଇକିନା କହନ୍ତି।
ଆଉ ସିଧା ସିଧା କହୁନ।
ବୁଝିପାରିଲ ନାହିଁ? ସେଇ କଥା କହୁଛି। ତାପରେ ଯଦି ଆଳୁ ବଳିବ, ଆଳୁ ଉପରେ ପାରିକି ଶୋଇବ, ଯୋଉଦିନ 5 ଟଙ୍କା କିଲୋ ହେଇଯିବ। କିନ୍ତୁ ଏବେ ହେଇ ଆକାଶକୁ ଗଣଉଛ, ରେଟ୍ଟା ସେତିକି ଉଞ୍ଚା ଅଛି, ଆକାଶ ଛୁଆଁ। ବୁଝିପାରିଲ? ଆଳୁ କଥା ଚିନ୍ତା କରନି, ଏତେ ପଇସା କାହିଁ ଖର୍ଚ୍ଚ କରିବା? ସାରୁ ଖାଇ ବଞ୍ଚିବ ନା, ଆମର ସାରୁ ଚାଷ ନା।
ଏବେ ମୁଁ ବୁଝିଗଲି।
ବୁଝିଗଲ? ସତରେ ବୁଝିଗଲ? ଓହୋ।
ମନରେ କେତେ ବୁଦ୍ଧି।
ହଁ, ହଲଉଛ କାହିଁକି ଏତେ ମତେ? ସେ ବୁଦ୍ଧି ନ ହେଇଥିଲେ ମୁଁ ଆଳୁ ଚାଷ ନ କରି ସାରୁ ଚାଷ କରିଥାନ୍ତି? ସେ ହେଇଗଲା।
ହଉ, ଚାଲ।
କୁଆଡ଼େ?
ଘରକୁ।
କଣ?
ଖାଇବନି?
କାହାକୁ? ଭାତ ରଖିଛନ୍ତି?
ହଁ, ରଖିଛି।
ଆଉ ଭାତ ସହିତ ସବୁ ଅନ୍ୟାନ୍ୟ ଆଇଟମ୍ ଅଛି ଟି? ଆଉ ଆସୁନ, ଏଠି ଠିଆ ହେଇକି ଲୋକକୁ ନଉଛ।
ଚାଲ।
ମତେ ନେଇଯିବ।
ଓ, ଏବେ ବୁଝିଲି ଆଳୁ ରେଟ୍ କାହିଁକି ବଢିଛି।
କଣ କାହିଁକି ବଢିଛି? କିଛି ଜାଣିପାରୁନ ବୋଧେ। ଆରେ ସିଆଡ଼େ ବା ବର୍ଡରରେ ମମତା ଦିଦି ଆଳୁ ଟ୍ରକ୍ ଅଟକେଇକି ରଖିଛନ୍ତି, ସେଇଥିପାଇଁ ବା ଆଳୁ ଆସିପାରୁନି ବୋଲି ବଢିଛି ଆଉ।
ଓହୋ ଭାଉଜ, ଇଏ ସେ ମମତା ନୁହଁ, ଏ ମମତା।
କଣ ସେଇ ମମତା ନୁହଁ ଏଇ ମମତା? କଣ କହୁଛ କହିଲ?
ତମେ ବୁଝିପାରିବନି।
ବୁଝିପାରିବିନି।
ତମେ ତ ଫ୍ଲାସ୍ ବ୍ୟାକ୍ ଟା କୋଉ ପଟେ ଦେଖେଇଥିଲ?
ଏଇପଟେ।
ଏପଟେ। ଏ ଦେଖ, ଏପଟକୁ ଅନା, ସିଆଡ଼େ ନୁହଁ, ଇଆଡ଼େ।
ଆରେ 8ଟାରୁ ଆଇଲାଣି, 12ଟା ହେଇଗଲା, ଏପର୍ଯ୍ୟନ୍ତ ମମା ଡାଲିଙ୍କର ଦେଖା ନାହିଁ। କ'ଣ କରିବା? ଆରେ ପରିବା ରେଟ୍ ବଢୁଛି, ଏପଟେ ମୋର ବି ବଢୁଛି। ବଢି ବଢି କେତେବେଳେ ତଳେ ବାଜିବ ମୁଁ ଜାଣିପାରୁନି। କଣ ଏତିକି ଟାଇମ୍ ଯଦି ମୋ ସ୍ତ୍ରୀକି ଦେଇଥାନ୍ତି, ଆମ ଘରେ ଦୁଇଟା ଛୁଆ ଖେଳିଥାନ୍ତେ। ସେ ଆଉ କେତେବେଳେ ଆସୁ, ଶୋଇ ପଡ଼ିବା ଘଣ୍ଟେ ଘଣ୍ଟେ।
ନବୀନା ଡାର୍ଲିଂ,
ଏପଟେ ଆଇଲା। ଏଇ ଦେଖିଲ, କହୁଛି ସ୍ୱର କୋଉଠି ଶୁଣିଲା ଭଳିଆ ଲାଗୁଛି। ଆଇଲ ଆଇଲ ଆଇଲ, କି ଖୁସି! ତମେ ଏତେ ବୋଲୁଛ, କୁଆଡ଼େ ଯାଇଥିଲ କହିଲ?
କଣ କରିବି କହିଲ? ଏଇ।
କଇ?
ଆଣିଛ?
କଣ? ଲେମ୍ବୁ? ଲେମ୍ବୁ ମୁଁ ଖାଇବିନି।
ଲେମ୍ବୁଟା ଘୋଡ଼ା ଡିମ୍ବ।
ଆଉ କଣ?
ମୁଁ ଯାହା କହିଥିଲି।
ମତେ ତମେ କଣ କହିଥିଲ? କୁ ବୋଲା, ସାଇଜ ଟିକେ ବଡ଼ ଦେଖିଲେ ଆମେ ଜାଣିପାରିବୁ ନା ଆଉ ଇଏ ଦେଖିଲେ କିଏ ଜାଣିବ?
ଆରେ।
ହେଇ, ତମେ କହିବ, ମୁଁ ଫେରେ ଆଣିବିନି? ଆଣିଛି ଦେଖୁନ।
ଏମିତି କଣ ହଉଛ?
ମଲା, ମୁଁ କହିଲି ମୋ ପାଖରେ ରଖିଛି। ହେଇ, ଗୁପ୍ତ ଧନ ନା, ଟିକେ ଗୁପ୍ତରେ ରଖିବାକୁ ପଡୁଛି। ସାଇଜ ଆଳୁ ମଲା, କଣ ଏମିତି ହଉଛି? ମଲା, ସେ ଚୁଲି ଭିତରେ ଥିଲା, ଗରମ ହବନି। ହେଇ, ବାଗେଇକି ରଖ, ବାଗେଇକି ରଖ, ଆଳୁଟା ବାଗେଇକି ରଖ, ନହେଲେ ଚୋର ଲାଗିବେ। ଆଳୁ ରେଟ୍ ଯାହା ହେଲାଣି, ଏ ଭଗବାନ! ହେ ଅନେଇଲ, ବୋଉ ମରିଗଲାଣି, ବଞ୍ଚିଥିଲେ କିନ୍ତୁ ସେ ଏବେ ଜାଣିଥାନ୍ତା। କହନ୍ତି ପରୀକ୍ଷାରେ ପୁଅ ମୋର ଆଳୁ ରଖିଛି। ଏବେ ଆଳୁ ରେଟ୍ କେତେ କହିଲ? ବୋଉ ଜାଣିଥାନ୍ତା ମହତ୍ଵଟା ଆଳୁର କେତେ ଏବେ, ବୁଝିପାରୁଛନ୍ତି? ହେଇ ଶୁଣ, ସେ କଥା ଛାଡ଼, ଆଳୁ ତ ପାଇଗଲ। ଟିକେ ଆମେ ବୁଦାମୂଳୁ ଯାଇକି ଟିକେ କାମୁଡ଼ା କାମୁଡ଼ି ହେଇଯାନ୍ତେ, ଭଲ ଲାଗନ୍ତା, ଟିକେ ହାଲକା ଲାଗନ୍ତା। ଗେଲ କରିବା ଦ୍ୱାରା ବଡି ଫିଟନେସ୍ ରୁହେ, ମସ୍ତିଷ୍କ ସ୍ପିଡ଼ ରୁହେ। ମଣିଷ ଏକ୍ସରସାଇଜ କରିବା ଦ୍ୱାରା ଯେତିକି ରୁହେନି, ଗେଲରେ ସେତିକି ରୁହେ। ମୁଁ ସେଥିପାଇଁ କହୁଥିଲି ଟିକେ ଆସୁନ ଟିକେ।
ତମେ କଣ ପାଗଳ ହେଇଗଲଣି?
ପାଗଳ ହେଇଥିଲେ ତ ମୁଁ ରାସ୍ତାରେ ବୁଲିଥାନ୍ତି, କୁକୁର ମୋତେ ଭୁକିଥାନ୍ତି। ମୁଁ ପାଗଳ ମାନିଗଲି ବା, ମୁଁ ଟିକେ ତାଳି ମାରିଦିଏ। ବା, ଭେରି ଗୁଡ୍।
ତମେ ବୁଝିପାରୁନ।
ହଁ, ମୁଁ ବୁଝୁନି କେମିତି। ସେପଟେ ମମତା ଯଦି ଆଳୁ ଟ୍ରକକୁ ଜଗିକି ବଇଛନ୍ତି, ସେ ରାଜ୍ୟରେ ବସି ପାରୁନି। ଏପଟେ ତମେ ଗାଁ ମୁଣ୍ଡରେ ମମତା ଡାଲିକି ବଇଛ, ଆଳୁ ମୋ ଗାଁକୁ ପଶି ପାରୁନି କି ମୋ ଘରକୁ ପଶି ପାରୁନି। ମାଇକିନା ଆଳୁ ଖାଇବ ଖାଇବ ବୋଲି ଯିବ ଛାଡ଼ିଗଲାଣି, ପୁରା ସାରୁ ଭଳିଆ ଦେଖାଗଲାଣି। ଆଉ ମୋ ମୁହଁ ଦେଖୁନ, ପୁରା ଢେମା ଆଳୁ ଯାମ ସେଇଆ।
ହଁ ପରା, ମୋ ଭଳିଆ ସେକ୍ସି ଲେଡିକୁ ଯଦି ଏ ଗାଁ ଲୋକ ତମ ସହିତ ଦେଖିବେ, ଖାସ କରି ତମ ସହିତ, କଣ ଭାବିବେ?
ମୋ ସହିତ ଆମ ଯବାନ ପୁରୁଷ ନା।
ହଁ, ନୁହେଁ ତ ଆଉ କଣ?
ସେ ଇଏ ଗୋଟେ ସେକ୍ସି ଲେଡି ନା ନା, ମାନିବାକୁ ପଡ଼ିବ। ତମ ସ୍ୱାମୀ ଚତୁର୍ଥୀ ରାତିରେ ଡେଥ୍ ହେଇଗଲା, ଆଉ ସେଇଠୁ ଜଣା ପଡୁଛି କେତେ ସେକ୍ସି। ଗେଲ ଟିକେ କଣ, ଆଳୁ ନେଲ, ଆଳୁ ନେଲା ବେଳକୁ ତ କାହିଁ ଏମିତି କହୁନ, ଯେମିତି ଆଳୁ ପାଇଗଲ ଲୋକ ଦେଖିବେ, ଘରେ ଦେଖିବେ, ଗାଁରେ ଦେଖିବେ।
ମୁଁ କଣ ମନା କଲି ଦେବିନି ବୋଲି?
ତାହେଲେ ଦଉନୁ, ଦଉନୁ, ଦଉନୁ।
ନବ ତ?
ହଁ, ଦେଲେ ମୁଁ କାହିଁ ନେବିନି?
ଆଜି ରାତିରେ ଆସିବ ନେଇକି।
ରାତିରେ? ହଁ, ରାତିରେ ସୁବିଧା ହବ, ସୁବିଧା ହବ। ରାତିରେ ଦବ ତ? ହଉ, ମୁଁ ତାହେଲେ ରାତିରେ ଦେବି। ହଉ, ଯା ଯା ଯା।
ମୁଁ ତାହେଲେ ବି ଯାଉଛି।
ହଁ, ଏଠି ରହି କ'ଣ କରିବ?
ବାଇ।
ପଳେଇବି ଯେ। କଣ ଏଇଟା ଶୁଖିଲାରେ କ'ଣ ପାଖକୁ ଆଉଛି, ଦୂରରେ ଖାଲି ପଳଉଛି। ଆଳୁ ନେଲେ ପଛେ ନେ, ତ ବେଲୁରୁ ଫାଳେ ଦେ। ମୋ ନା ନବୀନ ପାତ୍ର, ତୋ ନଈରେ ମୁଁ ମାରିବି କାତ। ମୁଁ କଣ ଛାଡ଼ିଆ ଜନ୍ତୁ? ଲଭ୍ you ନ।
ଆରେ ଏଇ ଏ ନବୀନା ଆଉ ଇଏ ମମତା ଭିତରେ ଏ ଆଳୁର ସମ୍ପର୍କ କ'ଣ? ଓ ନା ପାଣ୍ଡୁ ରହରେ ପୁଅ ନବୀନା, ତୋର ଯଦି ଫଟେଇ ନ ଦେଇଛି ପେଣ୍ଟୁ, ତାହେଲେ ମୁଁ ଶଳାଟି ବି ପାଣ୍ଡୁ ନୁହଁ। ଆଖ। ଏବେ ବୁଝିଲ ତ ଭାଉଜ, ଆଳୁଟା କୋଉଠୁ ଆଉଛି ଆଉ କୁଆଡେ ପଶୁଛି?
ଆଲୋ ଆଲୋ ଆଲୋ, ମୁଁ ତ ଆଳୁର ଏଇ ରେଟ୍ ଧରିକି ବସିଛି, ଦେଖିଲା ବେଳକୁ ଆଳୁ ଆଉ କୁଆଡେ ପଶୁଛି।
ଏ ଭାଉଜ, ସେ କଥା ଛାଡ଼ ମ, ତମର ଦିଟା ଆଳୁ ମତେ ଦଉନ।
କଣ?
ଏଇ ଭାଉଜ ଯୋଉ ଅନେଇଲ, ଏମିତି ଲୋକଙ୍କୁ ଭଲ କହିଲେ ଖରାପ। ହଁ, ହେ ଭଗବାନ, ଆଳୁ ରେଟ୍ କେବେ କମିବ? ମୁଁ ଭାଉଜଙ୍କର ଦିଟା ଆଳୁ ନେଇଥାନ୍ତି।
ଜୀବନ ତମ ପିଠିରେ ଆଳୁ।
ଯାଉ ଯାଉ ଯାଉ।
ଡାର୍ଲିଂ ନା, ନାଁ ଧରି ଡାକିବାକୁ ପଡ଼ିବ। ମମତା ଡାର୍ଲିଂ, ଆଉ କୁଆଡ଼େ ଗଲ ମ? ଖରାବେଳେ ଖାଇକି ଶୋଇଛି। ଆଉ ଆ ଛାଡ଼ିବି, କହିଲା ରାତିରେ ଆସିବ। ମଲା, ରାତିରେ ଆଉ ଗୋଟେ ପ୍ୟାକେଟ୍ ପଡ଼ୁଛି। ମୁଁ ତା ମୋ ସ୍ତ୍ରୀ ସହିତ ଗୁଲୁଗୁଲୁ ନ ହେଇକି ତୋ ସହିତ କାହିଁକି? ଆଜି ଆଣିଛି, ଯେତିକି ଓଜନ କରି ଆଣିଛି ସେତିକି ଓଜନ କରି ନେବି। କିଲେ ଆଳୁରେ କିଲେ ଗେଲ ଖାଇବି ଆଜି। ମୁଁ ଛାଡ଼ିବା ଲୋକ, ରାତି ଯା ଅପେକ୍ଷା କରିବି? ଦିନରୁ କାମ ସାରିକିରି, ଦିନରୁ କାମ ସାରିଲି, ରାତିରେ ଯାଇ ଘରେ ଶୋଇଲି। ମମତା ମ୍ୟାଡ଼ାମ୍, ଡାର୍ଲିଂ ମମତା।
ଆରେ।
କ'ଣ ହେଲା? ମୋର ଗୋଟେ ଝିଅଟା ହେଲା, କାଖେଇବ?
ବେକାର କଥା ବନ୍ଦ କର।
ଆଉ କୋଉ କଥା କହିବି?
ତମକୁ ବା କହିଥିଲି ରାତିରେ ଆସିବା ପାଇଁ।
ହେ, ଅଜିବ କଥା। ମୁଁ ରାତି ଯାକ କଣ ସମାନ ହେଇ ରହିପାରିଲି? ଦିନ କାମ ଦିନରେ ସାରିଦେବି, ମୁଁ ରାତିରେ ପଳେଇବି ଘରକୁ। ଆଉ ତା ଛଡ଼ା ଯେତେ କାମ ଶୀଘ୍ର ସାରିବ, ଦେହଟା ଫୁର୍ତ୍ତି ରହିବ, ମାଇଣ୍ଡ ଫ୍ରି ରହିବ। ତମେ ଏମିତି ଯଦି ଅରାଜି ହବ, ମୁଁ ରାଜି କରିବା ପାଇଁ ଜିନିଷ ଆଣିଛି ଯେ। ହେଇ, ତମରି ପାଇଁ।
ମା, ଏତେ ଆଳୁ!
ମଲା, ତମରି ପାଇଁ ସୁନ୍ଦରପଦା ହାଟରୁ ସୁନ୍ଦର ସୁନ୍ଦର ଆଳୁ ବାଛି ମମତା ସୁନ୍ଦରୀ ପାଇଁ ମୁଁ ଆଣିଛି। ହେଇଟି ଯେତିକି ଆଣିଛି ସେତିକି ନେବି।
କଣ?
ନା।
ଗେଲ?
ହଁ।
ଏଇଟା ଗୋଟେ କଥା, ମୁଁ ତମକୁ ଏଇଠି ଗୋଟେ ଦେଇଦେବି।
ନାଇଁ, ସେ ଗେଲ କରିବା କଥା ଛାଡ଼ିଦିଅ। ଗୋଟିଏ ନାହିଁ, କିଲେ ଓଜନ କରି ଆଣିଛି, ମୁଁ କିଲେ ଓଜନ କରି ନେଇକି ଯିବି, ନହେଲେ ଛାଡ଼ିବିନି। ମୋ ନା ନବୀନା ପାତ୍ର, ମୁଁ ମାରିବି ହାତ।
ସତରେ ଏତେ ଗେଲ ନବ?
କଣ ଏତେ ଦିନ ହେଲା ଆଳୁ ଦେଲେ, ଗୋଟେ ଟ୍ରକ୍ ଆଳୁ ହବନି, ଗୋଟେ କିଲେ ଗୋଟେ ଗେଲ କରିଦେ।
ହଉ, ଗୋଟେ କାମ କର।
କଣ?
ମୋ ସହିତ ଭିତରକୁ ଚାଲ।
ହଁ, ବଢିଆ ସୁବିଧା ହବ, ବଢିଆ ସୁବିଧା ଏଇଟା। ଚାଲ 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 ଚାଲ, କବାଟ ଦେଇ।
ଆରେ ବଳ।
ଇଏ ମା, ତମେ କହିଥିଲି ତମେ ଘରେ ରୋଷେଇ କରିବା ଏଠି କୁଆଡ଼େ?
ମୁଁ ସିଆଡେ
ଓ, ତମେ ସାର୍ଟ ସଫା କରିବ ନୁହଁ?
ଶୁଣି ସାର, ଶୁଣି ସାର, ମୁଁ ସିଆଡେ ସାରୁରେ କାମ ଚଳଉଛି, ଇଏ ଏଇଠି ଆଳୁ ଦିଆ ନିଆ କରୁଛି, ମାରିଦେବି।
ଗାଁ ଦାଣ୍ଡରେ ଗୋଟେ ଲୋକ ଦେଖିଲେ କହିବ ମାଇକିନା ଗୋଟେ ପୁରୁଷକୁ ମାରୁଛି, ଠିକ ଠାକ କଥା।
ବାଧି ଯାଉଛି।
ମତେ ଯେତେ ଖରାପ ଲୋକ ଭାବୁଛ, ମୁଁ ସେତେ ଖରାପ ଲୋକ ନୁହଁ।
ଆଚ୍ଛା, ତାହେଲେ ଏଠି କଣ ହଉଛି?
ଏଠି ମୁଁ ନା ନା, ଏଠି ମୁଁ ଆସିଥିଲି। ଦେଖିଲ, ବିଚରାର ସ୍ୱାମୀ ନାହିଁ ବୋଲି କେତେ ଦୁଃଖରେ ଅଛି।
ଭାରି ଦୁଃଖରେ ଅଛୁ।
ଆଉ ଯଦି ଆମ ଭଳିଆ ଲୋକଙ୍କୁ ସାହାଯ୍ୟ ନ କରିବ, କିଏ କରିବ?
ହଁ ବା।
ତା ଛଡ଼ା ମୁଁ ମୋ ପାଇଁ ଆସିନଥିଲି, ମୋ ସ୍ତ୍ରୀ ମାନେ ତମ ପାଇଁ ତାଙ୍କ ପାଖକୁ ଆସିଥିଲି। ଏଇ ଦେଖୁନ, ତମେ ଆଳୁ ଖାଇବା ପାଇଁ ମନା କଲ ତ, ସେଇଥିପାଇଁ ଆଙ୍କ ପାଖରୁ ବାଛି ବାଛି କରି ଗୋଟାଳିଆ ଆଳୁ ତମ ପାଇଁ ନେଇଥିଲି। ତମେ ଖାଇବ ଆଉ ସୁନ୍ଦର ଦେଖାଯିବ। ସେ ତା ଛଡ଼ା ଯୋଉ ମମତା ଦିଦି ଟ୍ରକ୍ ମାଡ଼ି ବଇଛି, ସେଇଥିପାଇଁ ରାଜ୍ୟକୁ ଆଳୁ ପଶି ପାରୁନି, କେତେ ରେଟ୍ ହେଲାଣି। କେବଳ ସେଇ ମମତା ପାଇଁ ନାହିଁ, କେବଳ ସେଇ ମମତା ଛାଡ଼ି।
କଣ? ଆରେ, ଟିକେ ଆଗରୁ ମୋ ଆଗ ବସରେ ମମତା ଡାର୍ଲିଂ, ମମତା ଡାର୍ଲିଂ କହିକି ଗୋଡ଼ି ବୁଲାଉଥିଲ। ମମତା।
କଣ ଯେ?
ଇଏ ତ ଡାର୍ଲିଂ, ମୁଁ କିଏ?
ସ୍ତ୍ରୀ।
ଆସିକି ଏଠି ଡାର୍ଲିଂ ଡାର୍ଲିଂ ଚଲଉଛି। ତୁ ପୋଡା ମୁହାଁ, ଘରକୁ ଚାଲ, ମୁଁ ତମ ପିଠିରେ ଆଳୁ ଖୋଳିବି।
ଆଳୁ ଖୋଳିବ ଯେ, ଶୁଣ ମୋ କହିବା କଥା, ଏବେ ଆଳୁଟା ମୁଁ କାହାକୁ ଦେବି, ତମକୁ ନାଇଁ ଆଙ୍କୁ?
ପାଣ୍ଡୁ କରିବ ନାଣ୍ଡୁ। ଟିକେ ମ୍ୟାଡାମ ସାଇଡ ଦେବେ ମତେ ଏଇଟା।
କହ କହ କହ, ଏ ଆଳୁ ଖୋଲ। ଏ ବାପା, ଆଳୁ ରେଟ୍ ଗୋଟା ଗଳିବ ତ ମୁହଁ ଫଟେଇଦେବି। କଣ ରେଟ୍ ହେଲାଣି?
ଏ ପାଣ୍ଡୁ ଡିସାଇଡ କରିବ ନବୀନ ଆଳୁ କାହାକୁ।